ତ ସଦା ସର୍ବଦା ଜୟ ଜଗନ୍ନାଥ ସେବା ସମିତି ତାଙ୍କର ସାମାଜିକ କାର୍ଯ୍ୟକ୍ରମ କରୁଥାନ୍ତି ଏବଂ ଆଜିକାର ଯେଉଁ ରକ୍ତଦାନ ଏବଂ ଯେଉଁ ଘଟଣା ଘଟିଯାଇଛି ପହରଦିନ, ସାରା ଭାରତବର୍ଷକୁ ସ୍ତବ୍ଧ କରିଦେଇଛି ଇଏ ଶତାବ୍ଦୀର ସବୁଠୁ ବଡ଼ ରେଳ ଦୁର୍ଘଟଣା ଏବଂ ତା ଦେହରେ ଯେଉଁ ଲୋକଙ୍କ ରକ୍ତର ଆବଶ୍ୟକତା ଅଛି ଏବଂ ତାକୁ ପାଇଁ ଆଜି ଯେପରି ଭାବରେ ସ୍ୱେଚ୍ଛାକୃତ ଭାବରେ ଶହ ଶହ ସଂଖ୍ୟାରେ ଲୋକ, ଯୁବକମାନେ ରକ୍ତଦାନ କରି ଆସୁଛନ୍ତି, ତାହା ଉତ୍ସାହିତ କରୁଛି ଏବଂ ସୂଚାଇ ଦେଉଛି ଯେ ଓଡ଼ିଆ ପିଲା, ଓଡ଼ିଆ ଲୋକମାନେ କିପରି ଭାବରେ ସେବା ମନୋବୃତ୍ତି ରଖିଛନ୍ତି। ମୁଁ ଆଶା କରୁଛି ବହୁ ସଂଖ୍ୟାରେ ଯୁବକ ରକ୍ତଦାନ ଦେବେ। ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏମାନେ ଏହିପରି ଭାବରେ ମାନବ ସେବା କରୁଛନ୍ତି, ଯାହା ପରୋକ୍ଷରେ ତାଙ୍କୁ ମାଧବ ସେବାର ସମ୍ମାନ ମିଳିବ।
ଭାଇ, କ'ଣ କହିବେ, ଯୋଉଦିନ ଘଟଣା ଘଟିଲା, ଆପଣ ଦେଖିପାରୁଥିବେ କଟକର ଯୋଉ ଭାଇଚାରା ସହର, ଯେତେବେଳେ ଘଟଣାଟି ଘଟିଲା, ଯେତେବେଳେ ଏସ୍ସିବି ଆସିଲେ, ରେଫର ହେଲେ, ସମସ୍ତେ ମାଡ଼ି ଆସିଲେ ଯେ ରକ୍ତଦାନ କରିବା।
ଦେଖନ୍ତୁ, ଗତକାଲି ମଧ୍ୟ ଏସ୍ସିବି ହସ୍ପିଟାଲ ଭିତରେ ବହୁତ ଯୁବକମାନେ ରକ୍ତଦାନ କରିଛନ୍ତି। ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ବର୍ତ୍ତମାନ ଏସ୍ସିବିରୁ ଆସିଲି, ସେଠି ସକାଳୁ ଥିଲି ତାଙ୍କ ସହିତ। ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଛି। ସବୁ ଡାକ୍ତର, ସବୁ ଷ୍ଟାଫ୍, ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ ସେଠି ରୋଗୀଙ୍କୁ ଖାଇବା ପିଇବାଠୁ ନେଇ ସବୁ କାର୍ଯ୍ୟକ୍ରମ ବୁଝୁଛନ୍ତି ଏବଂ ଗୋଟେ ଭାଇଚାରା ସହର ଏବଂ ଓଡ଼ିଶା ଗୋଟେ ଜଗନ୍ନାଥଙ୍କ ଦେଶ, ଏଠି ସମସ୍ତେ ପରସ୍ପରକୁ ଭଲ ପାଆନ୍ତି, ମାନବ ସେବାରେ ସମସ୍ତେ ନିଜକୁ ନିୟୋଜିତ କରିଥାନ୍ତି। ତେଣୁ ଏ ସେବା ମନୋବୃତ୍ତି ସମସ୍ତଙ୍କୁ ଥାଉ, ଏ କାର୍ଯ୍ୟକ୍ରମ ଚାଲିଥାଉ।